ତମ ଶୀତଳ ଷଷ୍ଠୀ ଯାତ୍ରା। ଏହା ହେଉଛି ବରପାଲିର ଐତିହାସିକ ପାରମ୍ପରିକ ଶୀତଳ ଷଷ୍ଠୀ ଯାତ୍ରା। ଏ ପରିପ୍ରେକ୍ଷୀରେ ଆଜି ହେଉଛି ଲମ୍ବାଣୀ ଯାତ୍ରା, ଯାହାକି କୁଷ୍ଟାପଡ଼ାବାସୀ ଜଗତଜନନୀ ମା ପାର୍ବତୀଙ୍କୁ ପାଇଥିଲେ ମା ଭାବରେ ଏବଂ ଝିଅ ଭାବରେ। ଆଜି ସେମାନେ ବିଦାୟ କରୁଛନ୍ତି ତାଙ୍କର ଶ୍ୱଶୁରାଳୟକୁ, ଶିବ ବାବାଙ୍କର ଘରକୁ। ଏବଂ ଜଗତଜନନୀ ମା ପାର୍ବତୀ ଏବଂ ଦେବଦେବ ମହାଦେବ ଆଜି ତାଙ୍କର ଶ୍ୱଶୁରାଳୟକୁ ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ଠିକ୍ 12ଟା ମଧ୍ୟରେ ସେମାନେ ପହଞ୍ଚାଇବେ ନୂରପରାଜ କ୍ଲବ ଗୃହକୁ। ସତେ ଅବା ଯେମିତି ତାର ଅପୂର୍ବ ରୂପରେଖ ନେଇକରି ନୂରପରାଜ କ୍ଲବ ସୁସଜ୍ଜିତ ହୋଇଅଛି ଏବଂ ବରପାଲିବାସୀ ଆଜି ଲକ୍ଷାଧିକ ସଂଖ୍ୟାରେ ଏ ପରିପ୍ରେକ୍ଷୀରେ ସମସ୍ତେ ଦର୍ଶନ କରିପାରୁଛନ୍ତି। ବରପାଲି ସହର ତଥା ପାଖ ଆଖ ଅଞ୍ଚଳର ସବୁ ଗ୍ରାମାଞ୍ଚଳର ସମସ୍ତେ ଆବାଳ ବୃଦ୍ଧ ବନିତା ଏ ଉତ୍ସବରେ ଆଜି ସମସ୍ତେ ସାମିଲ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଶୀତଳ ଷଷ୍ଠୀ ଯାତ୍ରା ଯେ ସାରା ରାତି ପର୍ଯ୍ୟନ୍ତ ଲୋକେ ଅନିଦ୍ରା ରହି ଯାତ୍ରାର ଉପଭୋଗ କରିଥାନ୍ତି, ମନୋରଞ୍ଜନର ଖୋରାକ ଯୋଗାଇଥାଏ। আর ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନଙ୍କର ମିଡ଼ିଆ ଟେଲିକାଷ୍ଟ, ଲାଇଭ୍ ଟେଲିକାଷ୍ଟ ଯେଉଁ କରୁଛନ୍ତି, ଏହା ହଜାର ଲୋକଙ୍କ, ଲକ୍ଷାଧିକ ଲୋକଙ୍କର ପାଖରେ ପହଞ୍ଚି ପାରୁଛି। ଏ ପରିପ୍ରେକ୍ଷୀରେ ଆମେ ବରପାଲିବାସୀ ତରଫରୁ ଆପଣମାନଙ୍କର ଇଣ୍ଟରନେଟ୍ ମିଡ଼ିଆ, ପ୍ରେସ୍ ମିଡ଼ିଆକୁ ବହୁତ ଧନ୍ୟବାଦ ଦଉ। ଏବଂ ଆଜି ଆପଣ ଦେଖୁଥିବେ ଯେ ଲକ୍ଷାଧିକ ସଂଖ୍ୟାର ଲୋକ ଯେଭଳି ଭାବରେ ଏ ପ୍ରସେସନରେ ସାମିଲ ହୋଇଛନ୍ତି, ଏଇଟା ଗୋଟେ ସୌଭାଗ୍ୟର କଥା, ଯାହାକି ବର୍ଷ ସାରା ଏ ଗୋଟିଏ ଦିନ ଦେଖିବାକୁ ମିଳେ, ଅନ୍ୟ ଦିନ ଦେଖିବାକୁ ମିଳେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।